ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ 44 into 4 method ବତାଇବାକୁ ଆସିଛି। ତେବେ ଆପଣ ଆଗରୁ ଜାଣିଥିବେ 55 into 5 method, 22 into 2 method, 99 into 9 method। ମୁଁ ଆଗରୁ ବହୁତ ସାରା ମେଥଡ଼ ଏଇ ରିପିଟେଡ଼ ନମ୍ବର ଉପରେ ବତେଇଛି। ତେବେ ଆଜି ସେଇଭଳି ଗୋଟେ ଭିନ୍ନ ସ୍ୱାଦର ଏକ ଭିଡ଼ିଓ ଆଣିଛି, ଯାହାକି 100% ୱାର୍କିଂ ଏବଂ ଯଦି ଏହାକୁ ଆପଣ ବିଶ୍ୱାସରେ କରୁଛନ୍ତି, ତାହେଲେ 4 ଦିନରେ, ମନେ ରଖିଥାନ୍ତୁ, ମାତ୍ର 4 ଦିନରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରିବ। ତେବେ କେମିତି ତାର ପ୍ରୋସିଜର କେମିତି ଆପ୍ଲାଏ କରିବାକୁ ପଡ଼ିବ, ଚାଲନ୍ତୁ ବିନା ଡେରି କରିକି ମୁଁ ପୁରା ଡିଟେଲରେ ଭିଡ଼ିଓଟିକୁ ବତାଉଛି। ତେବେ ଆପଣଙ୍କୁ ବେସିକାଲି ଏଇ ମେଥଡ଼ରେ କ'ଣ କରିବାକୁ ପଡ଼େ ନା, ଭୋର 4ଟା ବେଳେ ଆପଣଙ୍କୁ ଏଇ ପ୍ରାକ୍ଟିସ୍ ଥରେ କରିବାର ଅଛି ଏବଂ ସନ୍ଧ୍ୟା 4ଟାରେ ଆପଣଙ୍କୁ ଏଇ ସିମିଲାର ପ୍ରାକ୍ଟିସ୍କୁ ଆଉ ଥରେ କରିବାର ଅଛି। ଏଥିରେ ଆପଣଙ୍କର କିଛି ରିଟେନ୍ ୱାର୍କ ନାହିଁ, କିଛି ଲେଖାଲେଖିର ପ୍ରୟୋଜନ ନାହିଁ। କେବଳ ଆପଣଙ୍କୁ କହିବାର ଅଛି, ଆପଣଙ୍କର ଷ୍ଟେଟମେଣ୍ଟକୁ ପ୍ରତ୍ୟେକ ଦିନ 44 ଥର କହିବାର ଅଛି। ଭେରି ଇଜି ମେଥଡ଼, ମୁଁ ଆପଣଙ୍କୁ ପୁରା ଡିଟେଲରେ ବୁଝେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ବତାଉଛି କି 4 is a magic number। Even ନମ୍ବରର ସେକେଣ୍ଡ ଡିଜିଟ୍ରେ ଆସେ 4, ଯାହା ଏକ ଚମତ୍କାରୀ ନମ୍ବର। ଯଦି ଏଇ ନମ୍ବର 4 ନମ୍ବରର ରିଦିମ୍ରେ ଆପଣ କୌଣସି ବି ଇଣ୍ଟେନସନ୍ ୟୁନିଭର୍ସକୁ ପହଞ୍ଚାଉଛନ୍ତି, ତେବେ ଏଇ ରିଦିମ୍ରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆପଣଙ୍କର ଇଣ୍ଟେନସନ୍ ଥ୍ରୋ ହୋଇକି ନିଜ ଲାଇଫକୁ ଆଟ୍ରାକ୍ଟ ହେଇକି ଆସେ। ତେଣୁକରି 44 ଇଣ୍ଟୁ 4ର ଯଥାର୍ଥତା ହେଉଛି ଏଇଆ କି 4 ଦିନ ମାତ୍ର ଆପଣଙ୍କୁ ଏଇ ପ୍ରାକ୍ଟିସ୍ କରିବାର ଅଛି, ଗୋଟିଏ ସେଣ୍ଟେନ୍ସକୁ 44 ଥର ହିଁ କହିବାର ଅଛି ଏବଂ ଆପଣଙ୍କର ୱିଶ୍ ଚୁଟକି ମାରିକି ମ୍ୟାନିଫେଷ୍ଟେସନ୍ ହେଇଯିବ। ତେବେ ପ୍ରାକ୍ଟିସ୍କୁ କେମିତି କରିବା, ଚାଲନ୍ତୁ ମୁଁ ବତାଉଛି। ବଡ଼ି ଭୋରୁ ଉଠିବେ, 3ଟା 45 କି 3:30ରୁ ଉଠିଯିବେ, 4ଟା ବେଳ ପର୍ଯ୍ୟନ୍ତ ଠିକ୍ ୱେଟ୍ କରିବେ। ଠିକ୍ ଭୋର 4ଟା ହେଇଥିବ, ଯାହାକୁ ଅମୃତ ବେଳା ମଧ୍ୟ କୁହାଯାଏ ଏବଂ ଅମୃତ ବେଳାରେ ଯେଉଁ ବି ୱିଶ୍ ମାଗନ୍ତି ତାହା ଖୁବ୍ ଶୀଘ୍ରରୁ ଶୀଘ୍ର ଫୁଲଫିଲ୍ ହୁଏ ବୋଲି କୁହାଯାଏ। ତେଣୁକରି ଭୋର 4ଟାରୁ ଉଠିବେ, 4ଟା ବେଳେ ଠିକ୍ ଆପଣ କ'ଣ କରିବେ ନା, ଶାନ୍ତ ଜାଗାରେ ବସିଯିବେ, ଯେଉଁଠି ଆପଣଙ୍କୁ ନା କେହି ଡିଷ୍ଟର୍ବ କରୁଥିବେ। ଆପଣଙ୍କ ମୋବାଇଲକୁ ସାଇଲେଣ୍ଟ କରିନେବେ ଏବଂ ନେକ୍ସଟ 4-5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ମାନେ ଆଖପାଖରେ କେହି ଡିଷ୍ଟର୍ବ ନ କରୁଥିବା ଭଳି ଜାଗାରେ ଆପଣ ବସିଯିବେ ଏବଂ କ'ଣ କରିବେ ନା, ନିଜର ଇଚ୍ଛାକୁ ଗୋଟିଏ ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବାର ଅଛି। ସପୋଜ୍ ଆପଣଙ୍କୁ ଟଙ୍କା ଦରକାର, ତାହେଲେ ଆପଣ ଟଙ୍କାର ଇଚ୍ଛାକୁ କେମିତି ସେଣ୍ଟେନ୍ସରେ କନଭର୍ଟ କରିବେ ନା, ମୁଁ ଟଙ୍କାର ଗୋଟେ ଆଫର୍ମେସନ୍ କହିଦେଉଛି। ମୁଁ ଟଙ୍କାର ଏକ ଚୁମ୍ବକ ଅଟେ, ମୋ ନିକଟକୁ 5 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଅବାଧରେ ଆସୁଅଛି। ଏହା ଏକ ସେଣ୍ଟେନ୍ସ। ତେବେ ଆପଣଙ୍କୁ ଏଇ ସେଣ୍ଟେନ୍ସକୁ କଣ୍ଟିନ୍ୟୁଅସଲି 44 ଥର କହିବାର ଅଛି। ଆପଣ ଆଙ୍ଗୁଳିରେ କାଉଣ୍ଟ କରି କରିକି ଗଣିପାରିବେ କିମ୍ବା ଆପଣ 1ରୁ 44 ପର୍ଯ୍ୟନ୍ତ ଲେଖିଦେବେ ଏବଂ ପ୍ରତ୍ୟେକ ଥର କହିବା ବେଳେ ଆପଣ ଗୋଟିଏ ଗୋଟେ ନମ୍ବରକୁ ଟିକ୍ ମାରି ମାରି 44 ଥର ଆପଣ କାଉଣ୍ଟ କରିପାରିବେ। ତ ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କରିପାରିବେ। ତେବେ କ'ଣ କରିବାର ଅଛି, ଆଉ ଥରେ ଚାଲନ୍ତୁ ରିପିଟ୍ କରିକି କହୁଛି। ମୁଁ ଟଙ୍କାର ଏକ ଚୁମ୍ବକ ଅଟେ, ମୋ ନିକଟକୁ 5 ଲକ୍ଷ ଟଙ୍କା କିମ୍ବା 5 କୋଟି ଟଙ୍କା କିମ୍ବା 5000 ଟଙ୍କା, ଆପଣ କୌଣସି ବି ଏକ ୱିଶ୍ ଲେଖନ୍ତୁ। ମୋ ନିକଟକୁ 5 ଲକ୍ଷ ଟଙ୍କା ଅବାଧରେ ଆକର୍ଷିତ ହୋଇ ଆସୁଅଛି। ଏଇଭଳି ଏକ ପଜିଟିଭ୍ ସେଣ୍ଟେନ୍ସକୁ ମୁଁ କଣ୍ଟିନ୍ୟୁଅସଲି 44 ଥର କହିବି। କଣ୍ଟିନ୍ୟୁଅସଲି 44 ଥର ସେମ୍ ସେଣ୍ଟେନ୍ସକୁ ରିପିଟେଡ଼ଲି ରିପିଟେଡ଼ଲି 44 ଥର କହିବାର ଅଛି। ଆଣ୍ଡ 44 ଥର କହିସାରିବା ପରେ "Thank you universe, thank you universe, thank you universe, thank you universe" ଚାରିଥର ମୋତେ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେବାର ଅଛି କି ମୋର ଇଚ୍ଛା ଖୁବ୍ ଶୀଘ୍ରର ଶୀଘ୍ର ପୂରଣ କରୁଥିବାରୁ। ଆମେ ଆଗେ ଗ୍ରାଟିଟ୍ୟୁଡ଼ କରିବା, ଆଗେ ଧନ୍ୟବାଦ ଦେବା, ଯାହାଫଳରେ କି ଏଇ ଇଚ୍ଛାକୁ ଇଣ୍ଟେନ୍ସିଟି ଦେବା ପାଇଁ ଏଇ ଧନ୍ୟବାଦ, ଏଇ ଗ୍ରାଟିଟ୍ୟୁଡ଼ ପ୍ରାକ୍ଟିସ୍ ବହୁତ ମାତ୍ରାରେ ହେଲ୍ପ କରେ। ତ ୟୁନିଭର୍ସକୁ ଆମକୁ thanks ଜଣାଇବାର ଅଛି କି thank you, ମୋର ଇଚ୍ଛା ଖୁବ୍ ଶୀଘ୍ରରୁ ଶୀଘ୍ର ପୁରା କରୁଥିବାରୁ। ତ ଏଇଭଳି ଗୋଟିଏ ସେଣ୍ଟେନ୍ସକୁ ଆପଣଙ୍କୁ 44 ଥର କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିବାର ଅଛି। ଦେନ୍ କ'ଣ କରିବାର ଅଛି ନା, ଇଭିନିଂ ହେଇଗଲା, ଠିକ୍ 4ଟା ବାଜିଲା, ଠିକ୍ ସିମିଲାର 4ଟା ଟାଇମ୍ରେ ଆପଣ କ'ଣ କରିବେ? ଏଗେନ୍ ଶାନ୍ତ ଜାଗାରେ ବସିଯିବେ, କେହି ଡିଷ୍ଟର୍ବ କରୁନଥିବେ ନେକ୍ସଟ 4-5 ମିନିଟ୍ ପର୍ଯ୍ୟନ୍ତ। ଆଣ୍ଡ ସେମ୍ ଇଚ୍ଛା, ମୁଁ ଟଙ୍କାର ଏକ ଚୁମ୍ବକ ଅଟେ, ମୋ ନିକଟକୁ 5 ଲକ୍ଷ ଟଙ୍କା ଅବାଧରେ ଆକର୍ଷିତ ହୋଇ ଆସୁଅଛି। କଣ୍ଟିନ୍ୟୁଅସଲି 44 ଥର ରିପିଟେଡ଼ ମୋଡ଼ରେ ମୋତେ ଉଚ୍ଚାରଣ କରିବାର ଅଛି। କରିସାରିଲି, then again "Thank you universe, thank you universe, thank you universe, thank you universe" ଚାରିଥର କହିଦେବାର ଅଛି। ବାସ୍, very simple and very effective method। ଯିଏ ବି ଟ୍ରାଏ କରିଛି ତାହାକୁ ରେଜଲ୍ଟ ନିଶ୍ଚୟ ମିଳିଛି। ବିଶ୍ୱାସର ସହିତ କରିବାର ଅଛି। କେତେ ଦିନ ପର୍ଯ୍ୟନ୍ତ ନା, 4 ଦିନ ପର୍ଯ୍ୟନ୍ତ। 44ଟି ସେଣ୍ଟେନ୍ସକୁ ଗୁଣନ 4 ଦିନ। ଏହାର ହେଉଛି ମତଲବ ହେଉଛି ଏହା କି 44ଟି ସେଣ୍ଟେନ୍ସ ଗୁଣନ 4 ଦିନ। 4 ରିପ୍ରେଜେଣ୍ଟ କ'ଣ କରେ ନା 4 ଦିନ ଏବଂ 4 ମଧ୍ୟ ରିପ୍ରେଜେଣ୍ଟ କରେ କି 4ଟା ବେଳେ କରିବାର ଅଛି। ତା ପଛରେ ଲଜିକ୍ ଅଛି। ତେଣୁକରି ବହୁତ ଲଜିକ୍ ଭିତରକୁ ଆମେ ଯାଇକି ଟାଇମ୍ ୱେଷ୍ଟ କରିବା ପ୍ରତିବଦଳରେ ଆମେ ନିଜର ମେଥଡ଼କୁ, ନିଜର ଟେକ୍ନିକକୁ କେତେ ଇଣ୍ଟେନ୍ସିଟିର ସହିତ, କେତେ ପଜିଟିଭ୍ ବିଲିଭର ସହିତ ଏବଂ କେତେ ଡେଡିକେସନ୍ର ସହିତ କରିପାରିବି, ତାହା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏଇଭଳି ଭାବରେ ଆପଣ କୌଣସି ବି ଏକ ଇଚ୍ଛାକୁ କହିପାରିବେ। ତେବେ ଯଦି ମୋତେ ରିଲେସନସିପ୍ ଠିକ୍ କରିବାର ଅଛି କିମ୍ବା ଆପଣଙ୍କୁ ଯଦି ରିଲେସନସିପ୍ ଠିକ୍ କରିବାର ଅଛି, ତାହେଲେ ରିଲେସନସିପ୍ ପାଇଁ ଆପଣ କ'ଣ ସେଣ୍ଟେନ୍ସ ନେବେ? ମୁଁ ଏବଂ ଶୋଭନା ଏକ ସୁଦୃଢ଼ ସମ୍ପର୍କରେ ବାନ୍ଧି ହୋଇ ରହୁଅଛୁ। ସେ ବ୍ଲକ୍ କରିଦେଇଛନ୍ତି, ଅନବ୍ଲକ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, କଲ୍ କରୁନାହାନ୍ତି, ଆପଣଙ୍କ ସହିତ ସମ୍ବନ୍ଧ ରଖିବାକୁ ଚାହୁଁନାହାନ୍ତି, ଦୀର୍ଘ ଦିନ ହେବ ଆପଣଙ୍କ ସହିତ କଥା ହେଉନାହାନ୍ତି। କରିକି ଦେଖନ୍ତୁ। ଆପଣ ନିଜର ନାମ ଏବଂ ନିଜର ଲାଇଫ୍ ପାର୍ଟନରଙ୍କର ନାମ ନେବେ, କହିବେ କି ମୁଁ ଏବଂ ମୋର ଜୀବନସାଥୀ ଏକ ସୁଦୃଢ଼ ସମ୍ପର୍କରେ ବାନ୍ଧି ହୋଇ, ଆବଦ୍ଧ ହୋଇ ରହୁଅଛୁ। କଣ୍ଟିନ୍ୟୁଅସଲି 44 ଥର ଉଚ୍ଚାରଣ କରନ୍ତୁ, ଭୋର 4ଟାରେ ଏବଂ ସନ୍ଧ୍ୟା 4ଟାରେ, ଭୋର 4ଟାରେ, ସନ୍ଧ୍ୟା 4ଟାରେ, ଭୋର 4ଟାରେ, ସନ୍ଧ୍ୟା 4ଟାରେ, ଭୋର 4ଟାରେ, ସନ୍ଧ୍ୟା 4ଟାରେ, ଭୋର 4ଟାରେ, ସନ୍ଧ୍ୟା 4ଟାରେ, 4 ଦିନ ପର୍ଯ୍ୟନ୍ତ ଆପଣ କରନ୍ତୁ। ଦେଖିବେ, 4 ଦିନ ମଧ୍ୟରେ ସେ ଯଦି ଅନବ୍ଲକ୍ ନ କରିଦେବେ, ମୁଁ ମୋର ନାଁ ପରିବର୍ତ୍ତନ କରିଦେବି। ବହୁତ ଇଫେକ୍ଟିଭ୍ ମେଥଡ଼, ଟ୍ରାଏ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ଖାଲି ଏମିତି ଟ୍ରାଏ କରିଦେବା, ଏକ୍ସପେରିମେଣ୍ଟ କରିଦେବା, କରିକି ଦେଖିବା, ଏମିତି ନୁହଁ। ସାର୍ କହିଛନ୍ତି 100% ବିଲିଭର ସହିତ କରିବାର ଅଛି, ଡିସିପ୍ଲିନର ସହିତ କରିବାର ଅଛି, ଡେଡିକେଟେଡ଼ଲି କରିବାର ଅଛି। ବହୁତ ଜଣ କ'ଣ କରନ୍ତି ନା, 4ଟା ଜାଗାରେ 5ଟା ହେଇଗଲା, ସାର୍ ଆଜି ମୋର ତ 5ଟା ହେଇଗଲା, କ'ଣ କରିବି? ନୁହଁ, ଯଦି ଆପଣ ଏହାକୁ ସିରିୟସଲି ନେଇଛନ୍ତି ମାନେ ଠିକ୍ 4ଟା ମାନେ 4ଟା। ଯଦି 44 ଥର କୁହାହେଇଛି ମାନେ ଆପଣଙ୍କୁ ଠିକ୍ 44 ଥର ହିଁ କହିବାର ଅଛି, ନା ଅଧିକ ନା କମ୍। ତ ଡିସିପ୍ଲିନର ସହିତ, ଡେଡିକେସନର ସହିତ ଏହାକୁ କରିବାର ଅଛି। ଯଦି ମୋତେ ଚାକିରି ଦରକାର, ତାହେଲେ ମୁଁ କ'ଣ ଲେଖିବି ନା, ମୁଁ RI ଚାକିରି ପାଇ ପ୍ରତ୍ୟେକ ମାସ 50,000 ଟଙ୍କା ଦରମା ଗଣୁଅଛି। ଯଦି ମୋତେ SI ଚାକିରି ଦରକାର, ତାହେଲେ ମୁଁ କହିବି କି ମୁଁ SI ଚାକିରି ପାଇ ପ୍ରତ୍ୟେକ ମାସ 70,000 ଟଙ୍କା ଗଣୁଅଛି, 50,000 ଟଙ୍କା ଗଣୁଅଛି, 40,000, ଯେତିକି ଟଙ୍କା ନିର୍ଦ୍ଦିଷ୍ଟ ଆମାଉଣ୍ଟ ଫିକ୍ସଡ ଅଛି ସେତିକି। ଯଦି ଆପଣଙ୍କୁ ସିଭିଲ୍ ସର୍ଭିସ୍ ପାଇବାର ଅଛି, ଯଦି ଆପଣଙ୍କୁ କଲେକ୍ଟର ହେବାର ଅଛି, ତାହେଲେ ଲେଖନ୍ତୁ, ମୁଁ UPSCରେ ଉତ୍ତୀର୍ଣ୍ଣ ହୋଇ ପ୍ରତ୍ୟେକ ମାସ 2 ଲକ୍ଷ ଟଙ୍କା ଦରମା ଆକାରରେ ଗଣୁଅଛି। ଏଇଭଳି ଗୋଟେ ପଜିଟିଭ୍ ସେଣ୍ଟେନ୍ସକୁ, ସେମ୍ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସକୁ ଆପଣଙ୍କୁ 44 ଥର ଉଚ୍ଚାରଣ କରିବାର ଅଛି, ଠିକ୍ ଭୋର 4ଟାରେ ଆଣ୍ଡ ସନ୍ଧ୍ୟା 4ଟାରେ ଏଗେନ୍ 44 ଥର ସେମ୍ ସେଣ୍ଟେନ୍ସକୁ ଉଚ୍ଚାରଣ କରିବାର ଅଛି। ଭେରି ସିମ୍ପଲ୍ ପ୍ରାକ୍ଟିସ୍, ଗୋଟିଏ ସେଣ୍ଟେନ୍ସକୁ 44 ଥର। ଆପଣଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହିପାରିବେ ନା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଲେଖିପାରିବେ, କହିପାରିବେ, କିମ୍ବା ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି କହିପାରିବେ। କଣ୍ଟିନ୍ୟୁଅସଲି ଭୋର 4ଟାରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜୋର ପାଟିରେ କୁହନ୍ତୁ, ଏକ୍ସାଇଟମେଣ୍ଟର ସହିତ କୁହନ୍ତୁ, ଆନାଉନ୍ସମେଣ୍ଟ କରିକି କୁହନ୍ତୁ, ତାଳି ବଜେଇକି କୁହନ୍ତୁ, କିଛି ବି କରିକି ଆପଣଙ୍କ ଓଠରେ ସ୍ମାଇଲ୍ ଆସିଲା ଭଳି ଆପଣ ପ୍ରୟୋଜନ କରିକି କୁହନ୍ତୁ। କାରଣ ଏଇ ପ୍ରାକ୍ଟିସ୍ କଲାବେଳକୁ ଆପଣଙ୍କୁ ଏକ୍ସାଇଟମେଣ୍ଟଟା ବହୁତ ଆବଶ୍ୟକ, ଆପଣଙ୍କୁ ଥ୍ରିଲ୍ଡ ରହିବା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନ ଭିତରୁ ଜୟଫୁଲ୍ ରହିବା ବହୁତ ବହୁତ ଆବଶ୍ୟକତା। କାରଣ ଆପଣ ଯେଉଁ ଜିନିଷକୁ ଦୁଃଖରେ କରୁଛନ୍ତି ତାହା କେବେ ହେଲେ କାମ କରେ ନାହିଁ। ଯେଉଁ ଜିନିଷକୁ ଆପଣ ଖୁସିର ସହିତ, ଏକ୍ସାଇଟମେଣ୍ଟର ସହିତ, ଏଗ୍ରେସିଭନେସ୍ର ସହିତ, କ୍ୱିକନେସ୍ର ସହିତ ଏକଦମ ଆନାଉନ୍ସ କରିକି ୟୁନିଭର୍ସକୁ ଏକଦମ ମିନ୍ସ ୟୁନିଭର୍ସକୁ ଏକଦମ ଆପଣ କମିଟ୍ କରିକି ସର୍ଟନିଟିର ସହିତ ଯେଉଁ ପ୍ରାକ୍ଟିସ୍ ଆପଣ କରୁଛନ୍ତି, ତାହା ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ଦିଏ। ତ ଆପଣ ହେଲ୍ଥ ପାଇଁ ଆପଣ ଏଇଭଳି କହିପାରିବେ। ଯଦି ଆପଣଙ୍କର ବେବି କନସିଭ୍ ହେଉନି, ଯଦି ଆପଣ ଶିଶୁ ଜନ୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ, ମୁଁ ଏକ ସୁସ୍ଥ ଏବଂ ସୁନ୍ଦର ଶିଶୁକୁ ଜନ୍ମ କରୁଅଛି, ମୁଁ ଏକ ସୁସ୍ଥ ଏବଂ ସୁନ୍ଦର ଶିଶୁକୁ ଜନ୍ମ କରୁଅଛି। 44 ଥର କହିବାର ଅଛି, ଦିନରେ ଦୁଇଥର କରିବାର ଅଛି। ସକାଳୁ 4ଟା ବେଳେ 44 ଥର କହିବାର ଅଛି, ସନ୍ଧ୍ୟା 4ଟା ବେଳେ 44 ଥର କହିବାର ଅଛି। ଏଇଭଳି ଭାବରେ ଆପଣ ନିଜର କୌଣସି ବି ଗୋଟିଏ ଇଚ୍ଛା, ମୁଁ କହିବିନି କି ମୁଁ ଯାହା ଯାହା କହିଲି କେବଳ ସେତିକି ହିଁ, ଆପଣଙ୍କର କୌଣସି ବି ଏକ ଇଚ୍ଛାକୁ ଆପଣ ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିନିଅନ୍ତୁ। ସେମ୍ ସେଣ୍ଟେନ୍ସକୁ 44 ଥର କୁହନ୍ତୁ, ସକାଳେ 44 ଥର, ସନ୍ଧ୍ୟାରେ 44 ଥର। ଦେଖିବେ ପ୍ରାକ୍ଟିସ୍ କରିବା ପରେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେବ। ମେ ବି 4 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ପୁରା ହେଇଯାଇପାରେ, କିମ୍ବା 4 ଦିନରୁ 44 ଦିନ ମଧ୍ୟରେ। ବଡ଼ ବଡ଼ ଇଚ୍ଛା, ଯଦି ମୁଁ 5 ଲକ୍ଷ କହୁଛି, ମୋର 4 ଦିନରେ ଆସିପାରେ। ଯଦି ମୁଁ 5 କୋଟି କହୁଛି, ତେବେ 4 ଦିନରେ ଆସିବା ଅସମ୍ଭବ ମଧ୍ୟ ହେଇପାରେ କିମ୍ବା ସମ୍ଭବ ବି ହେଇପାରେ। ତ ତା ପାଇଁ ମୋତେ ସମୟ ଦରକାର। ତେଣୁକରି ଏଇ ପ୍ରାକ୍ଟିସକୁ ମୁଁ 4 ଦିନ କଲା ପରେ 5 ଡେଜ୍ରୁ ମୁଁ ଏଗେନ୍ ରିପିଟ୍ ବି କରିକି କରିପାରେ। ସପୋଜ ଆପଣ 4 ଦିନରେ ଗୋଟେ ପ୍ରାକ୍ଟିସ୍ କଲେ ଆଣ୍ଡ ଆପଣଙ୍କର ମନସ୍କାମନା ପୂରଣ ହେଲାନି, 4 ଦିନରେ କିଛି ରାସ୍ତା ତ ନିଶ୍ଚୟ ଦେଖାଯିବ। ଦେନ୍ ପୁଣି ଏଗେନ୍ ଫିଫ୍ଥ ଡେରୁ ଆପଣ ଏଗେନ୍ 4 ଦିନ କରିବେ, ସେମ୍ ପ୍ରାକ୍ଟିସ୍ କରିପାରିବେ କିମ୍ବା ନୂଆ ପାଇଁ ବି କରିପାରିବେ। ଯଦି ଆପଣଙ୍କୁ ଜବ୍ ଆଉ ଲଭ୍ ଦୁଇଟା ଦରକାର, ଆପଣ 4 ଦିନ ଜବ୍ ପାଇଁ କରିଦେଲେ, ଦେନ୍ 4 ଦିନ ସରିଲା ପରେ ପୁଣି ଏଗେନ୍ 4 ଦିନ ଲଭ୍ ପାଇଁ କରିଦେଲେ, ଦେନ୍ ଲଭ୍ ସରିଲା ପରେ ପୁଣି ଏଗେନ୍ ଯେଉଁ ଥାର୍ଡ଼ ରାଉଣ୍ଡ ଆସିଲା, ଥାର୍ଡ଼ ରାଉଣ୍ଡରେ ଏଗେନ୍ ପୁଣି ଜବ୍ ପାଇଁ କଲେ, ପୁଣି ଫୋର୍ଥ ରାଉଣ୍ଡରେ ଲଭ୍ ପାଇଁ କଲେ। ଏମିତି କରିକି ଆପଣ ଅଲ୍ଟରନେଟ୍ କରି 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 କରିକି ମଧ୍ୟ କରିପାରିବେ। ପ୍ରାକ୍ଟିସଟି ବହୁତ ଛୋଟିଆ ପ୍ରାକ୍ଟିସ୍, ଗୋଟେ ଦିନରେ 3ରୁ 4 ମିନିଟ୍ ଆପଣଙ୍କୁ ଦେବାର ଅଛି। କିନ୍ତୁ ଏଇ 3ରୁ 4 ମିନିଟ୍ର ଛୋଟ ଆପଣଙ୍କର ପ୍ରୟାସ ଆପଣଙ୍କର ନେକ୍ସଟ 3ରୁ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସଫଳତା ଆଣିବାରେ ଆପଣଙ୍କୁ ସହାୟତା ନିଶ୍ଚୟ ଦେବ। ତେଣୁକରି ଏଇ ପ୍ରାକ୍ଟିସକୁ ହାଲକାରେ ନେବେନି। ଏଇ ପ୍ରାକ୍ଟିସକୁ ବିଲକୁଲ ଛୋଟ ମୋଟ ପ୍ରାକ୍ଟିସ୍ ବୋଲି ଭାବିକି ଆପ୍ଲାଏ କରିବେନି। ଭେରି ଭେରି ସିରିୟସଲି ୟାକୁ ବହୁତ ଦୃଢ଼ତାର ସହିତ, କନଫର୍ମେସନ୍ର ସହିତ ଏବଂ ବିଶ୍ୱାସର ସହିତ ଆପଣ ଆପ୍ଲାଏ କରିବେ, ନିଶ୍ଚୟ ଆପଣଙ୍କୁ ରେଜଲ୍ଟ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ତ ପସନ୍ଦ ନିଶ୍ଚୟ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇ ମୁହୂର୍ତ୍ତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଭିଡ଼ିଓ ଏଣ୍ଡରେ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ଛୋଟ ମେଥଡ଼ କରିକି ସକ୍ସେସ୍ ହୁଅନ୍ତୁ କିମ୍ବା ବଡ଼ ମେଥଡ଼ କରିକି ସକ୍ସେସ୍ ହୁଅନ୍ତୁ, ଆପଣ ଯେଉଁ ବି ମେଥଡ଼ କରିକି ସକ୍ସେସ୍ ହେଉଛନ୍ତି, ସେଇ ମେଥଡ଼କୁ ଯାଆନ୍ତୁ, କ୍ଲିକ୍ କରନ୍ତୁ ଏବଂ ତା'ର କମେଣ୍ଟ ସେକ୍ସନରେ ଆପଣ ନିଜର ସଫଳତାର ଷ୍ଟୋରି ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଯାହାଫଳରେ କ'ଣ ହେବ କି ଲକ୍ଷ ଲକ୍ଷ ଲୋକ ଯେଉଁମାନେ ମୋର ମେଥଡ଼କୁ ଦେଖିକି ଅବିଶ୍ୱାସ କରୁଛନ୍ତି ଏବଂ ତାଙ୍କୁ ଲାଗୁଛି ଏ ମେଥଡ଼ କାମ କରୁଥିବ କି ନ କରୁଥିବ, ତାଙ୍କ ମନରେ ମଧ୍ୟ ଯେଉଁ ସନ୍ଦେହର ଭାବନା ଅଛି ତାହା ଦୂରୀଭୂତ ହେବ ଏବଂ ବିଶ୍ୱାସର ଭାବନା ଜାଗ୍ରତ ହେବ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।